ବାତ୍ୟା ପ୍ରପୀଡ଼ିତ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ବିଦୁବେନ୍ଦୁ। ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବରେ ଭୋଗରାଇ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 8 ଫୁଟର ଜୁଆର ପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବହୁ କଚ୍ଚା ଘର ଜୁଆର ପାଣିରେ ଲୀନ ହୋଇଯାଇଥିବା ବେଳେ ଘରର ଜିନିଷପତ୍ର ପାଣିରେ ଭାସି ଯାଇଥିଲା। ବାତ୍ୟା ୟାସ୍କୁ 2 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଜି କାନ୍ଥିବଉରୀ ପଞ୍ଚାୟତରେ ଭୋଗରାଇ ସମାଜସେବୀ ଜନଦରଦୀ ବ୍ୟକ୍ତି ବିଦୁବେନ୍ଦୁ ପାତ୍ର 200 ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଏଥିରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ସହ କିଛି ଯୁବକ ତାଙ୍କୁ ସହଯୋଗ କରିଥିଲେ।
ମୁଁ ବିଜୟାଞ୍ଜଳି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ମୁଁ ଚେୟାରମ୍ୟାନ୍।
ଆଜି ଯେଉଁ ସହାୟତା ବାଣ୍ଟିଲେ, କେଉଁ ଉଦ୍ଦେଶ୍ୟରେ ସହାୟତା ବାଣ୍ଟିଲେ ଏବଂ କେତେ ଲୋକ ବାଣ୍ଟିଲେ?
ଆଜି ଆମେ ପ୍ରୋଗ୍ରାମ କରିଥିଲୁ, 200ରୁ 250 ଲୋକଙ୍କୁ ବାଣ୍ଟିବା ପାଇଁ ପ୍ରୋଗ୍ରାମ କରିଛୁ। ଆକ୍ଚୁଆଲି ଯେଉଁ ୟସ୍ ସାଇକ୍ଲୋନ୍ ହେଇଥିଲା, ଅନ୍ୟ ପଞ୍ଚାୟତରେ ବାଣ୍ଟିଥିଲୁ। ମୋର ଅସୁସ୍ଥତା ହେତୁ ଏଇ ପଞ୍ଚାୟତଟି ବାକି ରହିଯାଇଥିଲା। ତେଣୁ ମୁଁ ସେଥିପାଇଁ ଆଜି ସମୟ ବାହାର କରି ଏଇ ପଞ୍ଚାୟତ ମୁଖ୍ୟଙ୍କ ସହିତ କଥା ହେଲି। ସନ୍ତୋଷ ଦା ଏବଂ ଶ୍ରୀହରି ବାବୁ, ସେମାନେ ମୋତେ ସହଯୋଗ କଲେ। ଆଉ ତପନ ବାବୁ, ଆମର ଭୂପତି ମହାନ୍ତି ବାବୁ, ଏମାନେ ସମସ୍ତେ ସହଯୋଗ କଲେ। ତେଣୁ ମୁଁ ଆଜି ଆସି ସେଇ ଲୋକମାନଙ୍କ ପାଖରେ ପହଞ୍ଚିଲି।